ନମସ୍କାର, ଜୟ ଜଗନ୍ନାଥ। ଆପଣ ବର୍ତ୍ତମାନ ମୋ ସାମ୍ନାରେ ଅଛନ୍ତି, ଶ୍ରୀହରି ଲାଇଫ୍ ଟେକ୍ ଦେଖୁଛନ୍ତି ଏବଂ ମୁଁ ଆପଣଙ୍କ ସାମ୍ନାରେ ଅଛି ଅଚ୍ୟୁତାନନ୍ଦ ଦାସ। ଆପଣ ଥମ୍ବନେଲରୁ ବୁଝି ଯାଇଥିବେ କାହିଁକି ସାହାରା ଶ୍ରୀଙ୍କର ପୁତ୍ର ସୁମନ୍ତ ରାୟ ତ ଆସୁନାହାନ୍ତି, ଭାରତ ଆସୁନାହାନ୍ତି। ତ ଆପଣଙ୍କ ସମ୍ମୁଖରେ ଏ ଗୋଟେ ବହୁତ ବଡ଼ ଟପିକ୍, ବହୁତ ବଡ଼ ବିଷୟ, କିନ୍ତୁ ମୁଁ କିଛି ସମ୍ୟକ ରଖୁଛି। କେତେକ ଲୋକଙ୍କର ପ୍ରଶ୍ନ ରହିଛି ଯେ ସୁବ୍ରତ ରାୟଙ୍କର ଦେହାନ୍ତ ପରେ ସାହାରାର ଆଉ କେହି ଓନର ନାହାନ୍ତି, ମାଲିକ ନାହାନ୍ତି, ତେଣୁ ଆମେ କେମିତି ସାହାରା ଇଣ୍ଡିଆର ଯେଉଁ ପଇସା ଅଛି ଆମେ ଶୀଘ୍ର ପାଇଯିବୁ, ଶୀଘ୍ର ନେଇଯିବୁ, ଆମର ଡେଟ୍ ପୁରୁ ନ ପୁରୁ, 32 ମସିହା ହେଉ, 34 ମସିହା ହେଉ, 36 ମସିହା ହେଉ, 40 ମସିହା ହେଉ, ମାଚୁରିଟି ଯେବେ ଥାଉ ନା କାହିଁକି, ଏବେ ଆପ୍ଲାଏ କରିକି ଆମେ ନେଇ ପଳେଇବୁ। କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟ 31/3/2023 ମସିହା ପରର କୌଣସି ଆକ୍ସେପ୍ଟ କରାଯାଉନି ପୋର୍ଟାଲ ମାଧ୍ୟମରେ। ତ ଏଇଟା କାରଣ କ'ଣ? ଅନେକ ଲୋକଙ୍କର ପ୍ରଶ୍ନ ଅଛି, ଆଉ ସାହାରା ପଇସା ମିଳିବନି କାହିଁକି ନା ସାହାରାଶ୍ରୀ ମରିଗଲେ, ମାଲିକ ତ ମରିଗଲେ, ପଇସା କେଉଁଠୁ ଆସି ମିଳିବ? ଏମିତି ଅନେକ ଚର୍ଚ୍ଚା ଏବଂ ତର୍କ ବିତର୍କ ଆପଣ ଦେଖିବାକୁ ପାଇବେ ସାଧାରଣ ଜନସାଧାରଣଙ୍କ ମଧ୍ୟରେ। କିନ୍ତୁ ଆପଣଙ୍କୁ ଗୋଟିଏ ବହୁତ ବଡ଼ କଥା ମୁଁ କହିବା ପାଇଁ ଯାଉଛି। ସାହାରାଶ୍ରୀଙ୍କର ଦୁଇଟି ପୁତ୍ର ଅଛନ୍ତି, ସ୍ତ୍ରୀ ବି ଅଛି, କିନ୍ତୁ ସାହାରା ଯେଉଁ ଇଣ୍ଡିଆ, ସାହାରା ଇଣ୍ଡିଆ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଲୋକର ନୁହେଁ, ସାହାରାଶ୍ରୀଙ୍କର ବି ନୁହେଁ। ସେ ହେଉଛନ୍ତି ମ୍ୟାନେଜମେଣ୍ଟର ମୁଖ୍ୟ ପ୍ରତିଷ୍ଠାତା। କିନ୍ତୁ ଗୋଟେ ମ୍ୟାନେଜମେଣ୍ଟ ରହିଛି ସାହାରା ଇଣ୍ଡିଆର, ବହୁତ ବଡ଼ ମ୍ୟାନେଜମେଣ୍ଟ ରହିଛି, ଯାହାକି ଦୀର୍ଘ 48 ବର୍ଷ ହେଲାଣି ସେ ମ୍ୟାନେଜମେଣ୍ଟ କାମ କରିକି ଆସୁଛି। ଏବଂ ଆଜି ଦେଖୁଛନ୍ତି ଯେଉଁ କୋର୍ଟରେ ତାରିଖ ପଡ଼ୁଛି, ମ୍ୟାନେଜମେଣ୍ଟ ଠିଆ ହେଉଛି, ଯେଉଁଠି ଯାହା ଅସୁବିଧା ହେଉଛି ମ୍ୟାନେଜମେଣ୍ଟ ଯାଇ ଠିଆ ହେଉଛି, କିନ୍ତୁ ମ୍ୟାନେଜମେଣ୍ଟ ସାମ୍ନାକୁ ଆସୁନି ନା ତାଙ୍କର ବୟାନ ରଖୁନି। ଆପଣମାନେ ସେଥିପାଇଁ ଚିନ୍ତିତ ଅଛନ୍ତି ଯେ ଆଉ କେହି ସାରା ଇଣ୍ଡିଆର ନାହିଁ, ହତାକତା ଦୈବ ବିଧାତା ସମସ୍ତେ ପଳେଇ ପାଳେଇ ଗଲେଣି, ଆମ ଟଙ୍କା ଆଉ ମିଳିବ ନାହିଁ, କେହି ନାହାନ୍ତି, ସାହାରାଶ୍ରୀଙ୍କର ତ ଡେଥ୍ ହେଇଯାଇଛି। କିନ୍ତୁ ଯଦି ଆପଣଙ୍କ ମନ ଭିତରେ ଏ ପ୍ରଶ୍ନ ଅଛି, ତାହେଲେ ଆପଣ କୁହନ୍ତୁ, କେସ୍ ଲଢ଼ୁଛି କିଏ? ବାରମ୍ବାର କେସ୍ରେ ଲଢ଼ୁଛି କିଏ? ପଇସା ପତ୍ର ଖର୍ଚ୍ଚ କରୁଛି କିଏ? ଯେଉଁ ପଇସା ଜମା କରିବାକୁ ପଡ଼ୁଛି ଏଗ୍ରିମେଣ୍ଟରେ ସାଇନ୍ କରୁଛି କିଏ? ଆପଣଙ୍କ ପାଖକୁ ଚିଠି ଆସି ପହଞ୍ଚେ, ଚିଠି ଦେଉଛି କିଏ? ତ ମ୍ୟାନେଜମେଣ୍ଟ ଅଛି, ବହୁତ ବଡ଼ ମ୍ୟାନେଜମେଣ୍ଟ ଅଛି, ଏତେ ବଡ଼ ସଂସ୍ଥାର ବହୁତ ବଡ଼ ମ୍ୟାନେଜମେଣ୍ଟ ଅଛି, କିନ୍ତୁ ସେ ମ୍ୟାନେଜମେଣ୍ଟ ସାମ୍ନାକୁ ଆସୁନି। ମାନ୍ୟବର ସୁପ୍ରିମକୋର୍ଟ ବି ମ୍ୟାନେଜମେଣ୍ଟକୁ ଚାହୁଁଛନ୍ତି ସାମ୍ନାକୁ ଆସିବା ପାଇଁ। କିଏ କିଏ ବୋର୍ଡ଼ ଅଫ୍ ଡାଇରେକ୍ଟର ଅଛନ୍ତି, ଟପ୍ 20 ଡାଇରେକ୍ଟର କିଏ ଅଛନ୍ତି, ତାଙ୍କର ସମ୍ପତ୍ତି କେତେ, ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ତା ଉପରେ ତର୍ଜମା କରୁଛି। ଆପଣ ଚିନ୍ତା କରନ୍ତୁ, ଭାରତବର୍ଷର Security Exchange Board of India ଯାହା ଚାହିଁବ ଆଖି ପଲକରେ ହେଇଯିବ, ସାହାରା ଇଣ୍ଡିଆ ଭଳିଆ ସଂସ୍ଥାକୁ ହଇରାଣ କରିଦେଲା। ତେଣୁ ତା ସହିତ ଯୁଦ୍ଧ ଚାଲିଛି, ତା ସହିତ ଲଢ଼େଇ ଦୀର୍ଘ ବର୍ଷର ଯେତେବେଳେ ସାହାରା ଇଣ୍ଡିଆ ପରିବାର କରିପାରୁଛି ଭାରତ ସରକାରଙ୍କ ସାମ୍ନାରେ, ତେଣୁ ଜାଣନ୍ତୁ ସାହାରା ଇଣ୍ଡିଆର ସ୍ଥିତି ମଧ୍ୟ ବହୁତ ମଜବୁତ, ନହେଲେ ସେ ଅନ୍ୟ କେହି ଲଢ଼ିପାରିବେ ନାହିଁ ସାହାରା ଇଣ୍ଡିଆ ଭଳିଆ ସଂସ୍ଥା ବୋଲିକିରି ଆପଣମାନେ ପଇସା ପାଉଛନ୍ତି। ଆପଣ ଅନେକ ସଂସ୍ଥା ଦେଖିଥିବେ, କେତେ ଜଣଙ୍କର ପଇସା ଆସୁଛି ନ ଆସୁଛି ଆପଣ ଭଲ ଭାବରେ ଜାଣନ୍ତୁ, ଅଧିକା କିଛି ଚର୍ଚ୍ଚା କରିବା ଦରକାର ନାହିଁ। ସାହାରା ଇଣ୍ଡିଆ ପରିବାର ନିରବଚ୍ଛିନ୍ନ ଭାବରେ କନଷ୍ଟାଣ୍ଟ ଠିଆ ହୋଇଛି ଆପଣଙ୍କ ସାମ୍ନାରେ ଏବଂ ତା ଯେହେତୁ ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଇନ ଅଧୀନରେ ଚାଲିଛି କେସ୍, ତାକୁ ତାଙ୍କ ଅଣ୍ଡରରେ ରହିକି ସବୁ କାମ କରିବା ପାଇଁ ପଡ଼ୁଛି ଏବଂ ତାଙ୍କ ମ୍ୟାନେଜମେଣ୍ଟ ମଧ୍ୟ ରହିଛି। ଏବଂ ସେଇ ମ୍ୟାନେଜମେଣ୍ଟ ଭିତରୁ ଜଣେ ହେଉଛନ୍ତି ସୁଶାନ୍ତ ରାୟ। ସେଇ ମ୍ୟାନେଜମେଣ୍ଟରୁ ତାଙ୍କର ସୁଶାନ୍ତ ରାୟ, ସୁମନ୍ତ ରାୟ ବୋଲି ଦୁଇ ଜଣ ଅଛନ୍ତି ପୁତ୍ର, ଏବଂ ସିଏ ବିଦେଶରୁ ଆସିବେ ଘରକୁ, ତେଣୁ ନିଶ୍ଚିତ ଆସିବେ। ବିଦେଶରେ ଅଛି, ତାଙ୍କ ବେପାର ଚାଲିଛି, ବିଦେଶରେ ସେମାନେ ରହୁଛନ୍ତି। କିନ୍ତୁ ଏଠି କିଛି କୁଚକ୍ରୀ ଲୋକ ଅଛନ୍ତି ଯେଉଁମାନେ କି ସାହାରା ଶ୍ରୀଙ୍କୁ ନେଇକି ଜେଲରେ ପୁରେଇଲେ ବିନା କାରଣରେ, ଯେଉଁଠିକି ପଇସା କେବଳ ମ୍ୟାଟର, ସେଠି ଜେଲରେ ପୁରିବାର କିଛି କାରଣ ନଥିଲା। ତେଣୁ ଯାହା ବି ହେଉନା କାହିଁ, କିଛି କୁଚକ୍ରୀ ଲୋକ ଏବେ ବି ଚକ୍ରାନ୍ତ ଚଲେଇଛନ୍ତି ଯେ କେମିତି ସାହାରାଶ୍ରୀଙ୍କର ଯିଏ ଅଛନ୍ତି ସେମାନେ ଆସିଲେ ବି ତାଙ୍କୁ ଜେଲ୍ ଭିତରେ ପୁରେଇବେ, ଯେଉଁଥିପାଇଁ କି ସେମାନେ ଆସିପାରୁନାହାନ୍ତି। କିନ୍ତୁ ସେ ଦିନ ଗଲାଣି, ସମୟ ଭଲ ସମୟ ପାଖେଇ ଆସିଲାଣି, ସେମାନେ ମଧ୍ୟ ଆସିବେ। ଏବଂ ଇଏ ମୁଖ୍ୟ ଡାଇରେକ୍ଟରଙ୍କ ଭିତରେ ବର୍ତ୍ତମାନ ରହିଛନ୍ତି ସୁମନ୍ତ ରାୟ, ସିଏ ଖୁବ୍ ଶୀଘ୍ର ଦେଖିବେ ଆପଣଙ୍କ ସମ୍ମୁଖରେ ଆସିକିରି ଉପସ୍ଥିତ ହେବେ। ଏବଂ ସେ କେବେ ଆସିବେ, ଏଇଟା ବର୍ତ୍ତମାନ ଆଜିକାର ସବୁଠୁ ବଡ଼ ପ୍ରଶ୍ନ। ଯଦି ସେ ଅଛନ୍ତି ତାହେଲେ ଆସୁନାହାନ୍ତି କାହିଁ, କେଉଁ ତାରିଖରେ ଆସିବେ, କେଉଁ ଦିନ ଆସିବେ, ପର୍ଟିକୁଲାର ଡେଟ୍ ଯଦି ମୁଁ ଆପଣଙ୍କୁ କହିପାରିବି ନାହିଁ। କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟଙ୍କର ସେବି ସାହାରା ବିବାଦ ଯେଉଁ ଚାଲିଛି, ଦେଖିବେ ସେ ବିବାଦର ଅନ୍ତ ପଡ଼ିବାକୁ ସମୟ ଆସିଗଲାଣି, ଅନ୍ତ ସମୟ ଆସିଗଲାଣି। ତେଣୁ ସେ ବିବାଦ ଯେତେବେଳେ ନିପଟିଯିବ, ସରିଯିବ, ସେ ବିବାଦ ଯେତେବେଳେ କାମ ଖତମ ହେଇଯିବ, ଦେଖିବେ ନିଶ୍ଚିତ ସମସ୍ତେ ଆପଣଙ୍କ ସାମ୍ନାକୁ ଆସିବେ, ମ୍ୟାନେଜମେଣ୍ଟ ପୁରା ଆସିବ ଏବଂ ସାହାରାଶ୍ରୀଙ୍କର ପୁତ୍ର ମଧ୍ୟ ଆସିବା ପାଇଁ ପୁରା ତୟାର ହେଇକି ରହିଛନ୍ତି। ଯେକୌଣସି ମୁହୂର୍ତ୍ତରେ ଆସିକରି ଏଠି ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହୋଇକରି ତାଙ୍କର ମ୍ୟାନେଜମେଣ୍ଟ ଯେଉଁ ଦାୟିତ୍ୱ ଅଛି, ସେ ଦାୟିତ୍ୱ ସେ ତୁଲେଇବେ। ଦାୟିତ୍ୱ ଏବେ ବି ତୁଲଉଛନ୍ତି, ତୁଲଉ ନାହାନ୍ତି ବୋଲି କଥା ନୁହେଁ। ତାଙ୍କର ହାଇ ପାୱାର କମିଟି ଯେଉଁ ରହିଛି, ବିଦେଶରେ ରହିଲେ ବି ତାଙ୍କ ସହିତ ଯୋଗାଯୋଗ କରି, ତାଙ୍କ ସହିତ କଥାବାର୍ତ୍ତା ହେଇ, ତାଙ୍କ ସହ ନେଗୋସିଏସନ୍ ଚାଲିଛି। ମ୍ୟାନେଜମେଣ୍ଟର ବହୁତ ଆକ୍ଟିଭ ବଡି ଗୋଟେ ରହିଛି। ସେ ଆକ୍ଟିଭ ବଡି ପ୍ରଚ୍ଛଦ ପଟରେ ରହିଲେ ମଧ୍ୟ ସବୁ ଯାକ ହ୍ୟାଣ୍ଡେଲ୍ କରୁଛି। କେସ୍ର କେମିତି କ'ଣ ଚାଲିଛି, କ'ଣ ହେଉଛି, ସବୁ ଯାକ ସେଇମାନେ ହିଁ ହ୍ୟାଣ୍ଡେଲ୍ କରୁଛନ୍ତି ଏବଂ ନିରବଚ୍ଛିନ୍ନ ଭାବରେ ଗୋଟେ ପଥର ସଦୃଶ ଠିଆ ହେଇଛନ୍ତି, ଗୋଟେ ପଥର ୱାଲ୍ ଭଳିଆ ଠିଆ ହେଇଛନ୍ତି, ଯେଉଁଟାକି ଟକ୍କର ଲାଗୁଛି ସେବି ସାଙ୍ଗରେ। ଯାହାର ଫଳସ୍ୱରୂପ ବର୍ତ୍ତମାନ ମାନ୍ୟବର ସୁପ୍ରିମକୋର୍ଟ ଶେଷରେ ଦେଖିଲେ, ଏପଟେ ଗୋଟେ ପଥର ଭଳିଆ ଠିଆ ହେଇଛି ସାହାରା ଇଣ୍ଡିଆ ପରିବାର, ସେପଟେ ଗୋଟେ ପଥର ଭଳିଆ ଠିଆ ହେଇଛି ସେବି। ତେଣୁ ଏ ଦୁଇ ଜଣଙ୍କୁ ମିଶାଇବା ବଡ଼ କାଠିକର ପାଠ। ସେଥିପାଇଁ ମଧ୍ୟସ୍ଥତାର ଆବଶ୍ୟକତା ଅଛି ଏବଂ ମଧ୍ୟସ୍ଥତାକୁ ବସେଇକିରି ଏ ସମସ୍ୟା ସମାଧାନ କରିବା ପାଇଁ ସେମାନେ ଲାଗି ପଡ଼ିଛନ୍ତି। ତେଣୁ ମାନ୍ୟବର ସୁପ୍ରିମକୋର୍ଟର ଏ ପ୍ରୟାସ ମଧ୍ୟ ବହୁତ ଜଲ୍ଦି ସଫଳ ହେବ ଏବଂ ଆପଣଙ୍କର ସମ୍ମୁଖରେ ସୁମନ୍ତ ରାୟ କିମ୍ବା ସାହାରାର ସମସ୍ତ ଡାଇରେକ୍ଟର ଉପସ୍ଥିତ ହେବେ। କଥା ସମ୍ପୂର୍ଣ୍ଣ ସତ ଏବଂ ନିରାଟ ସତ। ସେ ଦିନ ବହୁତ ଶୀଘ୍ର ଆସିକି ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବ ଏବଂ ଆପଣମାନେ ନିଶ୍ଚୟ ତାକୁ ଦେଖିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।